ପ୍ରଥମେ ଆପଣମାନଙ୍କର ଏ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଆମେ ଦେଖିବା ଏଥିରେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ପ୍ରଥମେ ଗୁଗଲ କ୍ରୋମ୍କୁ ଯାଇ ଆମେ ଆଧାରକୁ ସର୍ଚ୍ଚ କରିବାକୁ ହେଲେ UID ବା UID ଆଧାର ଉପରେ କ୍ଲିକ୍ କରିକିରି ଡାଉନଲୋଡ଼୍ କରିବା ପାଇଁ ଯିବା। ତାପରେ ଇଂଲିଶକି ଚୁଜ୍ କରିବା। ତାପରେ ଆମେ ଗେଟ୍ ଆଧାର, ଅପଡ଼େଟ୍ ଆଧାର, ଏମିତି ଅନେକ କିଛି ରହିବ। ଏଠି ଆମର ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଏହିପରି ସ୍କ୍ରଲ୍ କଲା ପରେ ଟିକେ ପୁରା ତଳକୁ ପଳେଇ ଆସିବା। ଆସିଲା ପରେ ଆମେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବା। ଏ ଯେଉଁ ଭେରିଫାଏ ଆଧାର ଦେଖାଉଛି, verify Aadhaar, verify email, mobile number, verify Aadhaar ଉପରେ କ୍ଲିକ୍ କଲା ପରେ ଏଣ୍ଟର ଆଧାର କାର୍ଡ଼ ଉପରେ ଆଧାର ନମ୍ବର ମାରି ସାରିଲା ପରେ ଏ କ୍ୟାପଚାକୁ ଫିଲ୍ଅପ୍ କରିବା। HNU। ତାପରେ ପ୍ରୋସିଡ୍ ଆଣ୍ଡ ଭେରିଫାଏ ଆଧାର ଉପରେ କ୍ଲିକ୍ କରିଦେବା। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିବା ପରେ କଲା ପରେ ଦେଖନ୍ତୁ, ଏଇଠି ପଳେଇ ଆସିଲା। ଏଇ ଯେଉଁ ବୟସ ସେତିକି ତା'ର ଡାସବୋର୍ଡ଼ରେ ପଳେଇ ଆସିଲା। ଏଇ ମୋବାଇଲ ନମ୍ବର ଏଇ ତଳେ ଦେଖାଉଛି, ଷ୍ଟେଟ୍, ଜେଣ୍ଡର ଦେଖିଲେ ଏଥିରେ ମୋବାଇଲ ନମ୍ବର ଲିଙ୍କ ନାହିଁ ଦେଖାଉଛି। ଦେଖିବା, ଆଉ ଗୋଟିଏ ଆମେ ଚେକ୍ କରି ଦେଖିବା। ସେହିପରି ଭାବରେ ଆଧାର ଭେରିଫାଏକୁ ଯିବା। ଆଧାର ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନମ୍ବର ମାରି ଚେକ୍ କରି ଦେଖିବା। 59540। ସାରିଲା ପରେ ଆମେ କ୍ୟାପଚା ଉପରେ କ୍ଲିକ୍ କରିବା। 5HM2hm2। ତାପରେ ପ୍ରୋସିଡ୍ ଆଣ୍ଡ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଇଏ ହେଉଛି ଏତିକି, ଜେଣ୍ଡର ହେଉଛି ଫିମେଲ୍, ଷ୍ଟେଟ୍ ଓଡ଼ିଶା, ୟାଙ୍କର ମୋବାଇଲ ନମ୍ବର 037 ଲାଷ୍ଟ ମୋବାଇଲ ନମ୍ବର ରହିଛି। ଏହିପରି ଭାବରେ ଆମେ ଆଧାର କାର୍ଡ଼ ଆପଣଙ୍କର ଲିଙ୍କ ଅଛି କି ନାହିଁ ନିଜେ ମଧ୍ୟ ଆପଣଙ୍କ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ତା ସହିତ ଆହୁରି ମଧ୍ୟ ଅନ୍ୟ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଆମେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ରହିଲୁ, ନମସ୍କାର।